ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏଇ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସମୟ କେତେଟା ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି। ତ ବର୍ତ୍ତମାନ ଟାଇମ୍ ହେଉଛି କେତେଟା ଦେଖନ୍ତୁ, ଜଣା ପଡ଼ିଲା ନା? ଆଚ୍ଛା, ଏବେ ଜଣା ପଡ଼ିଲା କେତେଟା ହେଇଛି? ତ ବ୍ୟାକ୍ କ୍ୟାମେରା ଦେଖାଉଛି କେତେଟା ହେଇଛି, 4ଟା ବାଜିବ। ତ ବର୍ତ୍ତମାନ ଏତେ ଜଲ୍ଦି ଉଠିବାର କାରଣ କହି ରଖୁଛି, ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ ବୁଲିବା ପାଇଁ। ତ ସେ ଜାଗାଟା ଆପଣମାନଙ୍କୁ ମୁଁ ପହଞ୍ଚିଲା ପରେ କହିବି। ତ ସେଥି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you. ଏବେ ଗାଧୁଆ ସରିଗଲା, ଯିବା ବ୍ରସ୍ ଟିକେ କରିଦେବା। I am ready to start our journey. ହଁ ସନା, ଆକ୍ଚୁଆଲି କଥା କ'ଣ କି, ମୁଁ ଏକୁଟିଆ ଯାଉନି, ତ ମୋର ପିଲାମାନେ ଯେଉଁ ଅଛନ୍ତି, ସ୍କୁଲ ପିଲାମାନେ, ସେମାନଙ୍କୁ ନେଇକରି ଯାଉଛି। ତ ଆପଣମାନେ ରେଡ଼ି ହୋଇଯାଆନ୍ତୁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ସ୍କିପ୍ କେବେ କରିବେନି, ଭିଡ଼ିଓକୁ ଶେଷ ଯାଏ ଦେଖିବେ। ବର୍ତ୍ତମାନ କେହି ନାହାନ୍ତି, ମୁଁ ଏକୁଟିଆ ଅଛି। ତ ଏବେ ଆମ ସାର୍ ଆସିବେ, ତାପରେ ପିଲାମାନେ ବି ଆସିବେ। ଆଉ ଆପଣମାନଙ୍କୁ କହିବି ଯେ ବହୁତ ଭଲ ଜାଗା, ବହୁତ ବଢ଼ିଆ ଆମାଜିଂ ପ୍ଲେସ୍, ଯେଉଁଟା ଆପଣମାନେ ପୂର୍ବରୁ କେବେ ଦେଖିନଥିବେ। କିଏ ଦେଖିଥିବେ, କିନ୍ତୁ ବାକି ଯେଉଁମାନେ ସେ ଏରିଆକୁ ଯାଇନାହାନ୍ତି ସେମାନେ କେବେ ଦେଖିନଥିବେ। ଆଉ ଭିଡ଼ିଓରେ ରହିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଟାକୁ ସେୟାର କରନ୍ତୁ। ଚାଲ। ସମସ୍ତେ ଦେଖାଯାଉଛ ଏଠି କ୍ୟାମେରାରେ। ଆରେ ବାବୁ, ନା ଡର ଲାଗୁଛି? ଏପଟ ସାଇଡ୍ ଏଠି ଠିଆ ହଉ, ରାସ୍ତାକୁ ଯାଉନି। ସେ ତା ସେଇ ସାଇଡ୍ରେ ଠିଆ ହଉନୁ।
ରୁଦ୍ରାଂଶୁ, କ'ଣ ଖାଉଛୁ? ହଁ, ଭଲ ଲାଗୁଛି ତ? ହଉ, ଖା। ମା ବରୁଣେଇଙ୍କ ପାଖରେ ଆମେ ଏବେ ଏବେ ପହଞ୍ଚିଗଲୁ। ତ ପିଲାଙ୍କୁ ଖାଇବା ଦେଇ ଆମେ ଏବେ ବାହାରିବୁ ଦର୍ଶନରେ। ସବୁ ପିଲାମାନେ ଆମର ଧାଡ଼ିରେ ଯିବେ ଏବେ। ଋଷି କୁଆଡ଼େ ଗଲା ଋଷି? କେତେ ହେଲା? ହେ, ଦୌଡ଼ନି କେହି। ରହିଥାଅ। ପିଲା ଆମର ରେଷ୍ଟିଂରେ। ମାଙ୍କ ମନ୍ଦିରଟା ସେଠି।
ଏଇପଟେ ପିଲା ଯିବେ। ଦେଖିପାରୁଥିବେ, ଯିବା ପାଇଁ ପାହାଚ ନୁହେଁ, ଖସଡ଼ା ଟାଇପ୍ର, ଯିବା ପାଇଁ ବହୁତ ପ୍ରୋବ୍ଲେମ୍। ଏ ସେମିତି ଭିଡ଼ା ଭିଡ଼ି ହୁଅନି। କହିଲା ଆଉ। ଏ ଠେଲା ପେଲା ହୁଅନି। ଚାଲ ଚାଲ। ପାଟି କାହିଁ କରୁଛ? ପିଲାମାନେ ଆଉ ଆସିପାରୁନାହାନ୍ତି। କେମିତି ଲାଗୁଛି?
ଏତେ ଅକ୍ଳାନ୍ତ ପରିଶ୍ରମ ଲାଗୁଥିଲା ଯେ ମୁଁ କହିବାକୁ ମଧ୍ୟ କିଛି ମାନେ ଏତେ ବଳ ବି ପାଉନଥିଲା। ବହୁତ ସାହସ ଯାଉଥିଲି। ବହୁତ ପାହାଚ ଚଢ଼ିବାକୁ ପଡ଼ିଲା।
ଅଲମୋଷ୍ଟ 2 to 4 kilometre ହେଇଗଲାଣି, ଚାଲିଛୁ। ପିଲାମାନଙ୍କ ହାଲତ। କିରେ ପିଲା, କ'ଣ ହେଲା? ଆଉ ଯାଇପାରିବନି? ଆରେ, ଏପର୍ଯ୍ୟନ୍ତ ଆମେ ପହଞ୍ଚିନେ ଜାଗା ଉପରେ, ଆହୁରି ଚାଲିବାକୁ ପଡ଼ିବ। ଚାଲ। ଆକ୍ଚୁଆଲି ପାହାଡ଼ ଉପରେ ଆସିଲୁ, କିଛି ନାହିଁ। ଆମ ପିଲାମାନେ ସବୁ ପୁରା ଥକିଗଲେ। ରିଷି, ହେ, ଦୌଡ଼ିକିରି କେହି ଯାଉନି। ଏଇ, ଦୌଡ଼ିକିରି କେହି ଯାଉନି, ବାଡ଼େଇ। ଏ ରିଷି, ଚପଲ ଫିତା ଦେ। ଏ ରିଷି, ରିଷି ଜାଣିନାହାନ୍ତି। ଖାଇଲା ବେଳକୁ ଉଷ୍ମ ଦେଖିକି
ଥଣ୍ଡା ପଡ଼ିଯାଇଥିବ।